ତ ଭାଇ, ଆଜି ଓଲା S1 ପ୍ରୋର 2 ମାସ ଭିତରେ ମୁଁ କେତେ ଚଲେଇଲି, ରନିଂ କଷ୍ଟ, ପରଫର୍ମାନ୍ସ କେମିତି କ'ଣ, ସବୁ ଜିନିଷ ମୁଁ କହିବି ହେଲା। ଓଲା S1 ପ୍ରୋର ପୁରା ଡିଟେଲ୍ସ ମୁଁ ଆଜି କହିବି। ମୁଁ ମାନେ ଚଲେଇବା ଭିତରେ କ'ଣ କ'ଣ ପ୍ରୋବ୍ଲେମ୍, କୋଉ କୋଉ ପ୍ରୋବ୍ଲେମ୍ ଫେସ୍ କରିଛି, ଆଉ ୟାର ମାନେ ରନିଂ କଷ୍ଟ କେତେ, ଇଲେକ୍ଟ୍ରିକ୍ ବିଲ୍ ଆସିବ, ଆର ସସ୍ପେନ୍ସନ୍, ପରଫର୍ମାନ୍ସ, ପିକଅପ୍ ସବୁ ଗୁଡ଼ାକ କହିବି। ଆଉ ଯଦି ବର୍ତ୍ତମାନ ଟାଇମ୍ର ୟାର ପ୍ରାଇସ୍ ବଢ଼ିଛି, ଯଦି ବି କିଏ କିଣୁଛି ତାହେଲେ ଏଇଟା କିଣିବାଟା ଠିକ୍ ହବ କି ନାହିଁ, ସେଇଟା ମୁଁ ଆଜି ନିହାତି କହିବି ହେଲା। ତ ଏଇଟା କିଣିବାର ମୋର ପାଖାପାଖି କେତେ 2 ମାସ ହେଇଯିବ। ମେ 21 ଲାଷ୍ଟ ଥିଲା, ମେ 21 ଲାଷ୍ଟ ଥିଲା। ଆଉ ଏବେ ପାଖାପାଖି ମୋର ହେଇଛି କେତେ, 1831 କିଲୋମିଟର। 1831 କିଲୋମିଟର ଚଲେଇବା ଭିତରେ, 1831 କିଲୋମିଟର ଚଲେଇବା ଭିତରେ ଏଇଟାର ମୁଁ ତୁମମାନଙ୍କୁ କହିବି ଯେ ମାନେ ମୋର କେତେ ରନିଂ କଷ୍ଟ ଯାଇଛି, କେତେ କ'ଣ ସବୁ ଜିନିଷ କହିବି। ତ ମୋର ପାଖାପାଖି ଦେଢ଼ ମାସ ପ୍ଲସ୍ ହବ। ମେ 21 ଲାଷ୍ଟ ଥିଲା, ଜୁନ୍ 21କୁ ମାସେ। ଏଟା ହେଉଛି ଜୁଲାଇ ଚାଲିଛି, ଜୁଲାଇ 8 ତାରିଖ। ତ ମୁଁ କହିବି, ତ ଆ ବିଷୟରେ ଟିକେ ଷ୍ଟାର୍ଟ କରିବା। ତ ଭାଇ, ମୁଁ ଗୋଟେ କଥା ଫାଷ୍ଟ କହିବି। ବର୍ତ୍ତମାନ ୟାର ପ୍ରାଇସ୍ ବଢ଼ିଛି, ପାଖାପାଖି ଲକ୍ଷେ 65 କି ଲକ୍ଷେ 70 ଖଣ୍ଡେ ପଡ଼ିଯିବ। ତ ମୁଁ ଫାଷ୍ଟ କହିବି, ଯଦି ବର୍ତ୍ତମାନ ଟାଇମ୍ରେ ବି ଯଦି ଏଟାକୁ କିଣୁଛି ଭାଇ, ଆଖି ବନ୍ଦ କରି କିଣିନିଅ, କିଛି ବି ପ୍ରୋବ୍ଲେମ୍ ନାହିଁ ହେଲା, କିଛି ବି ପ୍ରୋବ୍ଲେମ୍। ଯଦି ବର୍ତ୍ତମାନ ବି କିଣୁଛି ୟାକୁ ଲକ୍ଷେ 60-70 ହଜାର ଟଙ୍କା ଦେଇକି, କିଛି ବି ପ୍ରୋବ୍ଲେମ୍ ନାହିଁ, ବେନିଫିଟ୍ ରହିବ। ସେକେଣ୍ଡ ହେଉଛି ଆର ପରଫର୍ମାନ୍ସଟା ମୁଁ ତୁମମାନଙ୍କୁ କହିଦେଉଛି ଭାଇ, ଏପିକ୍। 150 CC, 160, 180, 220 CC ବି ଗାଡ଼ି, ସେଗୁଡ଼ା ବି ଯଦି ଚଲାଉଛ, ଏଇଟା ତାଠୁ ଆହୁରି ଫାଷ୍ଟ। ଆଉ ୟାକୁ 100%ର ଚାର୍ଜ କରିକି ହାଇପର ମୁଡ୍ର ଯଦି ସ୍ପିଡ୍ର ଚଲେଇ ଦବ, ମୁଁ କହିବି ଠିକ୍ ଲୋକ ଜମା ଚଲେଇ ପାରିବେନି, ଆଖିରୁ ପାଣି ଆସିଯିବ। 4-5 ସେକେଣ୍ଡ ଭିତରେ 70, 80, 100 ଧରିଯିବ, ପୁରା ଡରିଯିବ। ପଛରେ ଯଦି କାହାକୁ ବସେଇକି ଚଲେଇବ ଭାଇ, ସେ ଗଳି ହିଁ ପଡ଼ିବ, ପୁରା ଡରିଯିବ। ଏତେ ପାୱାର, ଏତେ ପାୱାର। ମୁଁ R15 ଚଲାଉଥିଲି ଆମର 160 ସିସିର। R15 ବିକିକି ଏଟା ଆଣିଲି ଆଉ ମୁଁ ପୁରା ପୁରା ଫୁଲି ସାଟିସ୍ଫାଇଡ୍, ପୁରା ବହୁତ ହିଁ ଖୁସି। ତ ଭାଇ, ପରଫର୍ମାନ୍ସ, ପିକଅପ୍ ଭାଇ ଖତରନାକ। ମୁଁ କହିଲି ପୁରା ଯେତେ ବି ଟୁ ହ୍ୱିଲର ଅଛି, 150 CC, 160 CC, even 220 CC, ସେ ପଲସର 220 ବି ହଉ ଭାଇ, କାଟିକି ପଳେଇବ। ବହୁତ ଫାଷ୍ଟ, ବହୁତ ଫାଷ୍ଟ ଯଦି ଚଲେଇଲେ ନା, ଗୋଟେ ଥର ରାଇଡିଂ ଏକ୍ସପିରିଏନ୍ସ ନିଅ। ମୁଁ କହୁଛି ପୁରା, ମୋର ଆଣିବାର ପ୍ଲାନ୍ ଟୋଟାଲି ନଥିଲା, ଟୋଟାଲି ନଥିଲା। 1.5 ଲକ୍ଷ ଟଙ୍କା ଦେଇ ଗୋଟେ ସ୍କୁଟି ଚଲେଇବାର ମୋ ଔକାତ ବି ନଥିଲା। ମୁଁ ଯେବେ ଫାଷ୍ଟ ଟେଷ୍ଟ ରାଇଡ୍ ନେଲି, ମୁଁ ଜାଣିନଥିଲି କି ଇଲେକ୍ଟ୍ରିକ୍ ସ୍କୁଟି ଏତେ ସ୍ପିଡ୍ ଦୌଡ଼ିବ ବୋଲି। ମୁଁ ଯେବେ ଫାଷ୍ଟ ଟେଷ୍ଟ ରାଇଡ୍ ନେଲି ଭାଇ, ମୁଁ ଆଶ୍ଚର୍ଯ୍ୟ, ଏତେ ସ୍ପିଡ୍, ଏତେ ସ୍ପିଡ୍ ଭାଇ। ମୁଁ କହୁଛି ପୁରା, ମୋ R15 ମୋତେ ଲାଗିଲା କି ଆମର ଯେମିତିକି ପ୍ଲାଣ୍ଟିନା ଭଳିଆ ଲାଗିଲା, ମାନେ ୟା ଏତେ ସ୍ପିଡ୍। ମୁଁ କହୁଛି ପୁରା ଭାଇ, ଗୋଟେ ଥର ହାଇପର ମୁଡ୍ର 100% ଚାର୍ଜ ଥିବ ଯେମିତି ହେଲା, 50-60% ନୁହେଁ, 50-60% ଅଧା କି 60-70% ଥିବ, ସେତେବେଳକୁ ଟିକେ ପାୱାର କମିଯାଏ। 100% କି 95% ଚାର୍ଜ ଥିବ, ହାଇପର ମୁଡ୍ର ଚଲିବ। ଆଉ ଏକ୍ସିଲେଟର ପୁରା ଫୁଲ୍ ମୁଡ଼ିବନି, ହାଲକା ହାଲକା। ଯେତେ ସ୍ପିଡ୍ର ସେ ଚାଲିବ, ସେ ସେଇ ସ୍ପିଡ୍ର ଚଲେଇବ। ଯଦି ଗଳି ନ ପଡ଼ିବ ମୋତେ କହିବ, ପୁରା ବହୁତ ସ୍ପିଡ୍। ତୋର ଆର ପରଫର୍ମାନ୍ସ କହିବାକୁ ଗଲେ ଭାଇ, ଟପ୍, ଏକ number class, number one pickup, number one performance, number one। ଆଉ ସ୍ପିଡ୍ ବହୁତ ଫାଷ୍ଟ। 3-4 ସେକେଣ୍ଡ ଭିତରେ 70, 80 ପକା, ଆଉ 6-7 ସେକେଣ୍ଡ ଭିତରେ 100 ହିଁ ଧରିଯିବ। 6-7 ସେକେଣ୍ଡ ଭିତରେ ପୁରା 100 ହିଁ ଧରିଯିବ। ଆଉ ଯଦି ପଛରେ ବସିକି ହାଇପର ମୁଡ୍ର କାହାକୁ ଚଲଉଛ ଭାଇ, ସେ ଗଳି ହିଁ ପଡ଼ିବ, ଡରିଯିବ। ଯାହାକୁ ବି ନେଇଯିବ, ସେ ପୁରା ଡରି ହିଁ ଯିବ ହେଲା। ପରଫର୍ମାନ୍ସ ଗଲା। ତାପରେ ଦେଖ ବିଲ୍ଡ କ୍ୱାଲିଟି। ବିଲ୍ଡ କ୍ୱାଲିଟି ଦେଖ, ଯେତେ ବି ସ୍କୁଟି ଅଛି ସବୁଠୁ ଦେଖ, ଆର ସବୁ କିଛି ଭଲ, ସବୁ କିଛି ଭଲ। ସେ ସ୍କୁଟି ଗୁଡ଼ାକ ସହିତ କମ୍ପେୟାର କରିବାର ନାହିଁ ଜମା। ଆର ସବୁ କିଛି ଭଲ, କିନ୍ତୁ କିଛି ଇମ୍ପ୍ରୁଭମେଣ୍ଟ ହବ, ସେଇଟା ମୁଁ ପରେ କହିବି ହେଲା। ଆର କ୍ୱାଲିଟି ଫ୍ୱାଲିଟି ସବୁ, କଲର ଫଲର, ଲୁକ୍ସ ଫୁକ୍ସ ସବୁ ବଢିଆ, ବେଷ୍ଟ, ପୁରା ବଢିଆ ଲାଗେ, ଖତରନାକ। ମାନେ ମୁଁ କହୁଛି ପରା, ସ୍କୁଟି ନର୍ମାଲ ସ୍କୁଟିର ବସିବ ଯେମିତି ତୁମକୁ ଗୋଟେ ଅଲଗା ଟାଇପର ଫିଲ୍ ଆସିବ, ସେ ଫିଲ୍ ନୁହେଁ। ଏଥିରେ ବସିବ ତୁମକୁ ଗୋଟେ ଭଲ ଲାଗିବ, ମାନେ ରଜା ପୁଅ ଭଳିଆ ଲାଗିବ। ଆଉ ଆଗରୁ ଆସିଲା ବେଳେ ଯେତେ ଲୁକ୍ସଟା ଆସେ, ଖତରନାକ ଲୁକ୍ସ ଆସେ, ଗୋଟେ ଲାଗେ ହଁ ଗୋଟେ ପ୍ରିମିୟମ ଜିନିଷ ଚଲାଉଛ ବୋଲି। ନର୍ମାଲ ସ୍କୁଟିର ସେଇଟା ଆସିବନି। ବାକି ହଁ, ମୋର ହୋଣ୍ଡା ଡିଓ ଥିଲା, ଗ୍ରାଜିଆ ଥିଲା, ସେଗୁଡ଼ା ଗାଡ଼ି ଗୁଡ଼ାକ, ଗ୍ରାଜିଆ ଗାଡ଼ିଟା ସେଗୁଡ଼ା ଭଲ ଲାଗେ, ସେଗୁଡ଼ା ଲୁକ୍ସ ଟିକେ ଭଲ ଲାଗେ। ହୋଣ୍ଡା ଡିଓ ଯେଟା, ସେଟା ମୋର ଆଗରୁ ପୁରୁଣା ଥିଲା, ସେଟା ବହୁତ ଭଲ ଲାଗେ। ବାକି ଭାଇ, ପାୱାର ଫାୱାର କଥା ଏଗୁଡ଼ା ସବୁ ଦେଖ, ଆର ଲୁକ୍ସ ନମ୍ବର ୱାନ୍, ଆର କ୍ୱାଲିଟି ଠିକ୍ ଠାକ୍ ଭଲ, କିଛି ଖରାପ ନୁହେଁ। ଲୁକ୍ସ ବଢ଼ିଆ, କ୍ୱାଲିଟି ବଢ଼ିଆ, ଚଲେଇବାର ବଢ଼ିଆ, ପରଫର୍ମାନ୍ସ ବଢ଼ିଆ, ସବୁ କିଛି ଭଲ, କିଛି ବି ପ୍ରୋବ୍ଲେମ୍ ନାହିଁ ହେଲା। ଆଉ ଆର ମାନେ ଡିମେରିଟ୍ ଗୁଡ଼ାକ ମୁଁ ଟିକେ କହିଦେଉଛି। ସସ୍ପେନ୍ସନ୍ ଫସ୍ପେନ୍ସନ୍ ସବୁ ଭଲ, କିନ୍ତୁ ଯେତେବେଳେ ମାନେ ଖରାପ ରୋଡ୍ ପାଇଁ ଭାଇ ଜମା ନୁହେଁ, ଖରାପ ରୋଡ୍ ପାଇଁ ଜମା ନୁହେଁ। ଖରାପ ରୋଡ୍ ଯଦି କାହାର ଅଛି ଭାଇ, ହାଲକା ଫୁଲକା ଚଲିବ ଠିକ୍ ଅଛି, ଡବଲ ବସିକି ନେବ ଭାଇ, ପଛର ସେ ସକବ୍ଜଟା ଟୋଟାଲ ବାଜିବ, ସକବ୍ଜଟା ପୁରା ବାଜିବ, ପୁରା ଖେଚିବ, ତୁମକୁ ଲାଗିବ ଗାଡ଼ି ଭାଙ୍ଗିଗଲା ବୋଲି। ଆଗ ସକବ୍ଜର ବି ସେମିତି, ସକବ୍ଜର ହଠାତ୍ କି ହମ୍ପସ ଆସିବ, ଧଡ଼ କିନା ପଳେଇବ, ପୁରା ଜବରଦସ୍ତ ଝଟକା ଲାଗିବ। କିନ୍ତୁ ଏ ନର୍ମାଲ ରୋଡ୍ ପାଇଁ ଭାଇ ପୁରା ମଲାଇ ଭଳିଆ ଚାଲିବ, କିଛି ବି ପ୍ରୋବ୍ଲେମ ନାହିଁ। ତ ଖରାପ ରୋଡ୍ ପାଇଁ ଜମା ନୁହେଁ। ଖରାପ ରୋଡ୍ ଯଦି ଅଛି, ଦେଖି ଚାହିଁକି ଚଲିବ। ଡବଲ ଯଦି ଚଲଉଛ, ହମ୍ପସ ହେଇଗଲା, ଗାତ ହେଇଗଲା, ଖରାପ ରାସ୍ତା ଭାଇ, ଦେଖିକି ଆରାମସେ। ଏଟା ଆଉ ଗୋଟେ କଥା କହିବି, ଏଟା ପୁରା ସୌକିନ ଜିନିଷ ହେଲା। ଆକୁ ଯେତେ ଭଲସେ ଚଲିବ, ଯେତେ ପ୍ୟାରସେ ଚଲିବ ହେଲା। ଆଉ ଏତେ ନର୍ମାଲ ସ୍କୁଟି ବୋଲା ଏଠି ସେଠି ପୁରେଇ ଦେଇକି ସେଟା ହେଲେ ଭାଇ ସେଟା ଚଳିବନି। ସୌକିନ ଜିନିଷ ସଉକରେ ରଖିବ, ଭଲସେ ସଫା କରିବ ତ ଭାଇ ଖତରନାକ ଚାଲିବ। ତ ଆର ପ୍ରୋବ୍ଲେମଟା ମୁଁ କହୁଥିଲି, ସସ୍ପେନ୍ସନ ଆଉ ଟିକେ ମାନେ ଗୋଟେ ସାଇଡ୍ ଅଛି, ମାନେ ଏଇ ଯୋଉ ସିଙ୍ଗଲ ସାଇଡ୍ ସୁଇଙ୍ଗମଟା ଅଛି, ଏଇଟା ଭଲ ସୁନ୍ଦର ଦେଖାଯାଏ, କିନ୍ତୁ ସସ୍ପେନ୍ସନଟା ଆଉ ଟିକେ ଆକ୍ଚୁଆଲିରେ ସଫ୍ଟ ହବା ଦରକାର ଥିଲା। ଏଇ ଯେ ଗୋଟେ ହମ୍ପସର ପଡ଼ିଯିବ ଆଉ ସ୍ପିଡରେ ଯାଉ ତ ହମ୍ପସର ବାଜିଯିବ, ସିଙ୍ଗଲର ବି ଧଡ଼ କିନା ଡାକିବ, ସେଇଟା ଭଲ ନୁହେଁ। ତ କିନ୍ତୁ ନର୍ମାଲ ଲାଇଫରେ ଏମିତି କିଛି ପ୍ରୋବ୍ଲେମ ଆସିବ ନାହିଁ, କିନ୍ତୁ କିଛି ସିଚୁଏସନରେ ଏମିତି ତୁମକୁ ଫିଲ୍ ହବ କି ସସ୍ପେନ୍ସନଟା ଭଲ ହେଇଥାନ୍ତା। ଆଉ ବ୍ରେକ୍ଟା ସବୁ ସ୍କୁଟିଠୁ ବେଷ୍ଟ। କିନ୍ତୁ ଯେହେତୁ ମୁଁ ଗୋଟେ ମାନେ R15ରୁ ଆସିଛି ନା, ତାର ବ୍ରେକିଂ କି ବଡ଼ ବାଇକ୍ର ବ୍ରେକିଂ ଏଟା ମୋତେ ଠିକ୍ ଲାଗିଲା। ମୋତେ ଲାଗିଲା ବ୍ରେକ୍ଟା ଟିକେ ଜୋରେ ପ୍ରେସ୍ କରିବାକୁ ପଡ଼ିବ। ଆଉ ମୋତେ ବ୍ରେକ୍ ଉପରେ ଭରସା ନାହିଁ। ମୁଁ ଏବେ ପର୍ଯ୍ୟନ୍ତ ବି ଏ ଗାଡ଼ିକି ବୁଝିପାରିଲିନି କି କୋଉଠି ବ୍ରେକ୍ ମାରିଲେ କୋଉଠି ରହିବ। ତ ସେଟା ମୋତେ ଆଉ ଆକୁ ଅଟେଇ ପାରିବନି। ଯାହାକୁ ଭାଇ ହାଇପର ମୁଡ୍ର ଭାଇ ଅଟେଇ ପାରିବନି, ଚାନ୍ସ ନାହିଁ, ଜମା ଚାନ୍ସ ନାହିଁ। ସ୍ପିଡ୍ର ଚାଲିଥିବ ନା, ମାନେ ଜୋରେ ଦବେଇ ଦବ, ଅଟକିଯିବ। କିନ୍ତୁ ମାନେ ଗୋଟେ ଡିସ୍ ବ୍ରେକ୍ର ଥାଏ ନା, ହାଲକା ହାଲକା ମାରିବ, ସେ ଡିସ୍ ବ୍ରେକ୍ଟା ଅଟକେଇବ। ଏଠି ନା, ଏଠି ହଉଛି ତୁମ ହାତ ଉପରେ ଡିପେଣ୍ଡ କରେ, ହାତରେ ଯେତେ ଜୋର ଚିପିବ ସେତିକି। ତ ସେଇଟା ମୋତେ ଲାଗିଲା ଯେହେତୁ ଡିସ୍ ବ୍ରେକ୍, କିନ୍ତୁ ସେ ସିଷ୍ଟମଟା ଆଉ କମ୍ବି ଡିସ୍ ବ୍ରେକ୍ ଅଛି, କମ୍ବି ଡିସ୍ ବ୍ରେକ୍ ଅଛି। ପଛ ବ୍ରେକ୍ ମାରିଲେ ପଛ ଆଗ ଦିଟା ଧରିବ, ଆଗଟା ମାରିଲେ କେବଳ ଆଗଟା ରହିବ। ତ ବ୍ରେକ୍ଟା ନର୍ମାଲ ବାଇକ୍ ଭଳିଆ ଡିସ୍ ବ୍ରେକ୍ ହେଇଥିଲେ ଭଲ ହେଇଥାନ୍ତା, ସସ୍ପେନସନଟା ଟିକେ ଭଲ ହେଇଥାନ୍ତା। ଆଉ ୟାର ମାନେ ପେନାଲର ଟିକେ ଗ୍ୟାପ୍ସ ଟିକେ ଟିକେ ଦେଖୁଛୁ। ବାକି ଏଟା କିଛି ମ୍ୟାଟର ବଡ଼ କଥା ନୁହେଁ। ହାଲକା ଫୁଲକା କୋଉ ଜାଗାରେ ଟିକେ ଟିକେ ମାନେ ଫାଙ୍କା ଫାଙ୍କା ଆସିଛି, ସେଟା କିଛି ବଡ଼ ପ୍ରୋବ୍ଲେମ ନା। ଆଜି ଯାଏ ଆଉ ମୁଁ କିଛି ବି ପ୍ରୋବ୍ଲେମ ଫେସ୍ କରିନି। ପେନାଲର ଟିକେ ଗ୍ୟାପ୍ସ ଆସିଛି, ଡିସ୍ ବ୍ରେକ୍ଟା ଟିକେ ଭଲ ହେଇପାରିଥାନ୍ତା ଆଉ ସସ୍ପେନସନଟା। ବାକି ନହେଲେ ସବୁ କ୍ୱାଲିଟି ଫ୍ୱାଲିଟି ଠିକ୍ ଅଛି। ଆଉ ସେଗୁଡ଼ା ଧୀରେ ଧୀରେ ଇମ୍ପ୍ରୁଭମେଣ୍ଟ ହେବ। ଦେଖ, ନୂଆ ଜିନିଷ ଗୋଟେ ଆସିଛି, ଏଟା ନିଜର ବେନିଫିଟ୍ ହେଲା, ନିଜର ବେନିଫିଟ୍। ନୂଆ ଜିନିଷ ଅଛି, ତାକୁ ଆପ୍ରିସିଏଟ୍ କରିବା ଦରକାର। କାହିଁକିନା ଭାଇ ରନିଂ କଷ୍ଟ ବହୁତ କମ୍, ବହୁତ କମ୍ ହେଲା। ତେଣୁ ଭାଇ ଛୋଟିଆ ମୋଟିଆ ପ୍ରୋବ୍ଲେମ ତ ହବ, ସେଗୁଡ଼ା ବୁଝିତେ ହେବ। ଆଉ ଏତେ ଟଙ୍କା ଦେଇକି ଜିନିଷ ଆଣୁଛ ମାନେ ତୁମେ ଏକ୍ସପେକ୍ଟ କରିବ କି ହଁ, ଟିକେ ଭଲ ହେଇଥିବା ଦରକାର। କିନ୍ତୁ ବର୍ତ୍ତମାନ ଟାଇମରେ ଏଇ ଜିନିଷଟା ଆଉ ଅପଡେଟେଡ୍ ହେଇନି। ତ ଯାହା ଅଛି ସେହା ହିଁ ଆଣିଥିବ। ଆଉ ଛୋଟିଆ ମୋଟିଆ ପ୍ରୋବ୍ଲେମ ଟିକେ ଫେସ୍ କରିଦେବ। ଆଉ ସଫ୍ଟୱେୟାର ଇସ୍ୟୁ କେତେବେଳେ କେତେବେଳେ ଆସେ। କିନ୍ତୁ ଗୋଟେ ଜିନିଷ ହେଉଛି ତାର ରିଷ୍ଟାର୍ଟ କରିଦେଲେ ସବୁ ଠିକ୍ ହେଇଯିବ। ତାର ରିଷ୍ଟାର୍ଟ ଅଛି, ପାୱାର ଆଉ ରିଭର୍ସ ବଟନକୁ ଚିପି ରଖିନେ ରିଷ୍ଟାର୍ଟ ହେଇଯିବ। ରିଷ୍ଟାର୍ଟ କରିଦେଲେ ଯେତେ ବି ପ୍ରୋବ୍ଲେମ ଥିବ, ସବୁ ପ୍ରୋବ୍ଲେମ ସଲ୍ଭ ହେଇଯିବ। ଧର ଯାଉ ହ୍ୟାଙ୍ଗ ହେଇଗଲା, ଏଟା ହେଇଗଲା, ସେଟା ହେଇଗଲା, ସ୍ପିଡ ଚାଲୁନି, ମିଟର ଉଠୁନାହିଁ, କିଛି ବି ହଉନାହିଁ, ମିଟର ଉଠୁନି, କିଛି କିଛି ବି ପ୍ରୋବ୍ଲେମ ହେଲା, କିଛି ବି ଇସ୍ୟୁ ହେଲା, ତାହେଲେ ରିଷ୍ଟାର୍ଟ ମାରିଦେବ, ସବୁ ଠିକ୍ ହେଇଯିବ ହେଲା। ଆଉ ଗୋଟେ କଥା, କେତେବେଳେ ଯଦି ଚଲେଇକି ସାଙ୍ଗେ ଚଲେଇକି ଯାଇଛ ଦୂର ଜାଗାକୁ, ସାଙ୍ଗେ ସାଙ୍ଗେ ଆସିକି ଚାର୍ଜର ବସେଇବନି। ଏ ପ୍ରୋବ୍ଲେମଟା ମୁଁ ଫେସ୍ କରିଥିଲି। ସାଙ୍ଗେ ସାଙ୍ଗେ ତାକୁ ଚାର୍ଜର ବସେଇବନି। ଚାର୍ଜର ବସେଇଲେ ଜମା ଚାର୍ଜ ହେବନି। ଆଟଲିଷ୍ଟ ଗୋଟେ ଘଣ୍ଟା ଛାଡ଼ିଦେବ, ଯେତେବେଳେ କିଛି ଲଙ୍ଗ ରାଇଡ୍ ଯାଇଥିବ ବା 10-15 କିଲୋମିଟର, କାହିଁକିନା ସେତେବେଳେ ବ୍ୟାଟେରୀ ଗରମ ହେଇଥାଏ ନା। ବ୍ୟାଟେରୀ ଗରମ ହେଲା ପରେ ଚାର୍ଜିଂ ନେବନି ବନ୍ଧୁ। ତ ଭାଇ ଦେଖ, ଗାଡ଼ିର ଯାହା ବି ପ୍ରୋବ୍ଲେମ ହେବ, ସବୁ ଜିନିଷ ରିଷ୍ଟାର୍ଟ ମାରିଲେ ଠିକ୍ ହେଇଯିବ, ତ କିଛି ବି ପ୍ରୋବ୍ଲେମ ନାହିଁ। ତାପରେ ଯେତେବେଳେ ନୂଆ ନୂଆ ଜିନିଷ ଆସେ, ତାକୁ ୟୁଜ୍ କରୁଛ ଭାଇ, ଛୋଟିଆ ମୋଟିଆ ଇସ୍ୟୁ ତ ହବ, ତାକୁ ବୁଝିବାକୁ ପଡ଼ିବ ହେଲା। ସେମିତି ନହେଲେ ତୁମେ ପେଟ୍ରୋଲ ବାଇକ୍ରେ ଯିବ, ତାର ରନିଂ କଷ୍ଟ ବହୁତ, ଇଞ୍ଜିନ୍ ଖରାପ ହେଲା, ଏଟା ଖରାପ ହେଲା, ସେଟା ଖରାପ ହେଲା। ଭାଇ ୟାଥିରେ କିଛି ଝିଞ୍ଝଟ ନାହିଁ, ସର୍ଭିସିଂ ଫର୍ଭିସିଂ କିଛି ହିଁ ନାହିଁ। ଆଉ ଗୋଟେ କଥା ହେଲା କିଲେ ଭାଇ ଚାବି ଫାବି ଦରକାର ନାହିଁ, ଚାବି ଧରିକି ବୁଲିବା ନାହିଁ, ଚାବି ହଜିବାର ସିଷ୍ଟମ ନାହିଁ। ଆଇଦର ପାସୱାର୍ଡରେ ହଉ ବା ମୋବାଇଲରେ ହଉ ବା ଏମିତି ସିଷ୍ଟମ ଅଛି, ତୁମେ ମୋବାଇଲରେ ବି ଲକ୍ ଅନଲକ୍ କରିପାରିବ। ଆରେ ଏମିତି ସିଷ୍ଟମ ଅଛି, ଦେଖ, ଗାଡ଼ି ପୁରା କିଲେସ୍, ପୁରା କିଲେସ୍, ତୁମର ଚାବି ଦରକାର ନାହିଁ। ଏଇଟା ସବୁଠୁ ବଢିଆ ଜିନିଷ। ତୁମେ କୁଆଡ଼େ ଗଲ, କିଛି କଲ, ଚାବି ଭୁଲିବାର ଚାନ୍ସ ହିଁ ନାହିଁ। ପୁରା ଟେନସନରେ ଯାଅ। ମୁଁ ପୁରା ବହୁତ ଷ୍ଟ୍ରେସ୍ ଫ୍ରି, ମାନେ ୟା ପାଇଁ ବହୁତ ଷ୍ଟ୍ରେସ୍ ଫ୍ରି। ଚାବି ଆଣ, ଏଟା କର, ଲକ୍ କର, କିଛି ଦରକାର ନାହିଁ। ଦେଖ, ତିନିଟା ଜିନିଷ ତୁମେ ଏଇଥର ଖୋଲି ପାରିବ। ଆଇଦର ପାସୱାର୍ଡରେ ହେଇଗଲା ବା ଫୋନରେ ତୁମେ ଖୋଲି ପାରିବ। ଆଉ ଗୋଟେ ଅଛି ପ୍ରକ୍ସିମିଟି ଅନଲକ୍ ହେଲା, ମାନେ ତୁମେ ଗାଡ଼ି ପାଖକୁ ଯିବ, ସିଏ ଅଟୋମେଟିକ୍ ଖୋଲିଯିବ। ଆଉ ଗାଡ଼ି ପାଖରୁ 2 ଫୁଟ ଆଗକୁ ଯିବ କି 3 ଫୁଟ ଆଗକୁ ଯିବ, ସେ ଆପେ ଆପେ ଅଟୋମେଟିକ୍ ଲକ୍ ହେଇଯିବ। ଗାଡ଼ି ପାଖକୁ ଯିବ, ଅଟୋମେଟିକ୍ ଖୋଲିଯିବ। ଗାଡ଼ି ପାଖରୁ ଦୂରକୁ ଯିବ, ଅଟୋମେଟିକ୍ ଲକ୍ ହେଇଯିବ। ଆଉ ତୁମେ ତୁମ ଫୋନରେ ବି ଖୋଲି ପାରିବ, କିଛି ବି ପ୍ରୋବ୍ଲେମ୍ ନାହିଁ ହେଲା। ଆଉ ତୁମ ଫୋନରେ ସବୁ କିଛି ଦେଖିପାରିବ, ଚାର୍ଜିଂ କେତେ ପରସେଣ୍ଟ ହେଲା, କେତେ କିଲୋମିଟର ଗଲା, ସବୁ କିଛି ଦେଖିପାରିବ ସେଠି। ଫୋନ୍ ଆପ୍ର ବି ସବୁ କିଛି, ମାନେ କହିବାକୁ ଗଲେ ଫୋନ୍ ଆପ୍ ଦେଇକି ବହୁତ ଜିନିଷ ତୁମ ମାନେ ଜାଣିପାରିବ। ତ ଏମିତି ବହୁତ ସାରା ବହୁତ ସାରା ଜିନିଷ ଅଛି, ତ ସେଗୁଡ଼ା ଆଣିଲେ ଜାଣିପାରିବ। ବାକି ତିନିଟା ପ୍ରୋବ୍ଲେମ୍ ଭିତରେ ମୋତେ ଡିସ୍ଟା ଟିକେ ଠିକ୍ ଲାଗିଲାନି। ଭଲ, ବାକି ମୁଁ ଆଉ ଟିକେ ଭଲ ଏକ୍ସପେକ୍ଟ କରୁଥିଲି ହେଲା। ଆଉ କାହିଁକିନା ଏଟା ଏତେ ସ୍ପିଡ୍, ଏତେ ପାୱାରଫୁଲ୍, ଆକୁ ଅଟକେଇବା ପାଇଁ ଭାଇ ବଡ଼ ବାଇକ୍ ଯେଉଁ ଆମର ଅଛି 100, ଆମର ସରି, 150 ସିସି, 200 ସିସି ବାଇକ୍ର ଯେମିତି ଡିସ୍ ବ୍ରେକ୍ ଦେଉଛି ଭାଇ, ସେମିତି ତ ନିହାତି ଦେବାର ଥିଲା। ଆଉ ଏବିଏସ୍ଟା ନିହାତି ଦେବାର ଥିଲା, ମୁଁ ଯେଟା ଭାବୁଛି। କାହିଁକିନା ଆକୁ ଭାଇ ଅଟକେଇବା ବହୁତ କଷ୍ଟ। ମୋତେ ଲିଟରାଲି ଡର ଲାଗେ ଯେତେବେଳେ ବି ସ୍ପିଡ୍ ଚଲାଏ। ମୋତେ ଲାଗେ ଯଦି କିଏ ବି ଆଗରେ ଆସିବ ଭାଇ, ଆକ୍ସିଡେଣ୍ଟ ହବା ନିହାତି, ପୁରା ନିହାତି 100%। କାହିଁକିନା ଆକୁ ଅଟକେଇବା, ଆଉ ଯଦି ସ୍ପିଡ୍ ବ୍ରେକ୍ ମାରୁଛ ତାହେଲେ ସ୍ଲିପ୍ କରିଯିବ। ଆଉ ଗୋଟେ କଥା ମୁଁ ଯେଟା ଫେସ୍ କରିଛି ଭାଇ, ଆର ଟାୟାର ତ ମୋଟା, କିନ୍ତୁ ଟାୟାର ଯୋଉ ଉପର ଅଂଶଟା ନା, ଉପର ଅଂଶଟା ବହୁତ ରାଉଣ୍ଡ ହେଇଛି। ମାନେ ଯେହେତୁ ଏଟା ଇଲେକ୍ଟ୍ରିକାଲି ମାଇଲେଜ ଅଧିକା ହବା ପାଇଁ ସେ କି କରୁଛି, ମାନେ ଅଳ୍ପ କିଛି ଅଂଶ ତାର ହେଉଛି ମାନେ ମାଟି ସାଙ୍ଗର, ମାନେ ଗ୍ରାଉଣ୍ଡ ସାଙ୍ଗରେ ଟଚ୍ କରେ, ଯାହାଫଳରେ କି ଫ୍ରିକ୍ସନ୍ କମ୍ ହେବ। ଫ୍ରିକ୍ସନ୍ କମ୍ ହେଲେ ଗାଡ଼ିଟା ଅଧିକ କିଲୋମିଟର ଯିବ, ମାଇଲେଜ ଅଧିକା ଦେଖିବ। ତେଣୁ ସେ ଜାଗାରେ ଯଦି ତୁମେ ବ୍ରେକ୍ ମାରୁଛ ବା ସୁଇ ସୁଆ ଦେଉଛ ଭାଇ, ଟିକେ ସାବଧାନ। ମୁଁ ଭଲସେ ଏଇଟା ଫିଲ୍ କରୁଛି। ମୋତେ ଲାଗେ ବହୁତ କମ୍ ଜାଗା ମାନେ ମାଟିର ଟଚ୍ କରି କରି ଚାଲେ। ତ ଯେତେବେଳେ ବ୍ରେକ୍ ମାରିବ ଭାଇ, ସ୍ଲିପ୍ ଖତରନାକ କରିବ। ଆଉ ସୁଇ ସୁଆକି ଜମା ବି ଚଲେଇବନି। ଟର୍ଣ୍ଣିଂ ଫର୍ଣ୍ଣିଂର ଚାଲିବ, କିଛି ପ୍ରୋବ୍ଲେମ୍ ନାହିଁ ଭାଇ। ମୋତେ ବହୁତ ଖତରନାକ ଡର ଲାଗେ ହେଲା। ତ ସେଇଟା ଟିକେ ଯାହା ଗଲା। ପରଫର୍ମାନ୍ସ କହିଦେଲି, ବଢ଼ିଆ, ସବୁ କିଛି ବଢ଼ିଆ। ପ୍ରୋବ୍ଲେମ୍ ଭିତରେ ହେଉଛି ଆମର ଡିସ୍ଟା ଆଉ ଟିକେ ଭଲ ହେଇଥାନ୍ତା, ସସ୍ପେନ୍ସନ୍ ଆଉ ଟିକେ ଭଲ ହେବାର ଥିଲା। ନର୍ମାଲ୍ ଲାଇଫ୍ର କିଛି ବି ପ୍ରୋବ୍ଲେମ୍ ପଡ଼ିବନି। ଆଉ ମଝିରେ ଯେ ଗୋଟେ ହମ୍ପସଟା ଦେଇଛି, ଏ ହମ୍ପସଟା ନଥିଲେ ହୁଏତ ଭଲ ହେଇଥାନ୍ତା। ବାକି କିଛି ପ୍ରୋବ୍ଲେମ୍ ନାହିଁ, କାହିଁକିନା ଓଲା S1 ଏୟାରରେ ସେ ସବୁ ଜିନିଷର ମାନେ ସଲ୍ୟୁସନ୍ ବାହାର କରିଦେଇଛି। ପଛରେ ଲେଡ଼ିଜ୍ ବସିବା ପାଇଁ ଗୋଟେ ଦେଇଦେଇଛି, ଯେଉଁ ଧରିକି ବସିବା ପାଇଁ। ଆଉ ମଝିର ହମ୍ପସଟା ଉଡ଼େଇ ଦେଇଛି, ଆଉ ସସ୍ପେନ୍ସନ୍ ବି ଦେଇଦେଇଛି ପୁରା ଆଗରେ ଡବଲ୍, ପଛରେ ବି ଡବଲ୍ ହେଲା। ତେଣୁ ସେଟା କିଛି ପ୍ରୋବ୍ଲେମ୍ ନାହିଁ। ଆର ଫିଚର୍ସ ଏୟା, ଯେଟା ଯାହାକୁ ଏଇ ଜିନିଷ ପସନ୍ଦ ସିଏ ଏଇଟା ନେବ, ନହେଲେ ନାହିଁ ଓଲା S1 ଏୟାରଟା ନେବ। ତେଣୁ ସେଟା କିଛି ପ୍ରୋବ୍ଲେମ୍ ନାହିଁ। ବାକି ଏଇସବୁ ଜିନିଷ ଥିଲା। ତାପରେ ଆଉ ଗୋଟେ କଥା, ବର୍ତ୍ତମାନ ଟାଇମ୍ରେ ଯଦି କିଏ କିଣିବାକୁ ଚାହୁଁଛି ଭାଇ, ଦେଖ ଗୋଟେ କଥା, ଯଦି ତୁମ ପାଖରେ ପଇସା ଅଛି, ଆଖି ବନ୍ଦ କରି କିଣିନିଅ। ଆଖି ବନ୍ଦ କରି କିଣିନିଅ। କିଣିଲା ପରେ ବହୁତ ଖୁସି ହେବ। ଛୋଟିଆ ମୋଟିଆ ଇସ୍ୟୁ ଆସିବ, ଟିକେ ହେଡ଼ାକ୍ ନେଇତେ ହେବ, ବାକି ସେଗୁଡ଼ା ଏତେ ମ୍ୟାଟର୍ କରେନି। ଯଦି ପଇସା ଅଛି, ଆଖି ବନ୍ଦ କରି କିଣିନିଅ। ଆଉ କିଣିବା ପରେ ତୁମେ କେବେ ବି ରିଏଲାଇଜ୍ କରିବନି କି ଏଇଟା କିଣିକି ତୁମେ ଭୁଲ କଲ, ହେଲା। ଆଉ 50, 60, 70 କିଲୋମିଟର, 80 କିଲୋମିଟର ଭିତରେ ଯଦି ଡେଲି ରନିଂ ଅଛି, ଆରାମସେ ଆକୁ କିଣିପାରିବ। କମ୍ପାନୀ କହୁଛି 181, କିନ୍ତୁ 181 କଣ୍ଡିସନ୍ ଅଛି ତାର। ମୁଁ ଯେଉଁଟା ଆଣିଲା ପରେ ଫିଲ୍ କଲି, ମୁଁ ଭାବୁଥିଲି କି ଏମିତି ସ୍ପିଡ଼ର ପଳେଇବି, ମାନେ 180 କିଲୋମିଟର ପଳେଇବ। ଭାଇ, ସେମିତି ଜମା ନାହିଁ। ମାନେ ତାର କଣ୍ଡିସନ୍ ଅଛି, ଇକୋ ମୋଡ଼୍ରେ ଯିବାକୁ ପଡ଼ିବ 35ରୁ 40 ମ୍ୟାକ୍ସିମମ୍ କି 30ରୁ 35 ଭିତରେ 170 କିଲୋମିଟର ଆରାମସେ ପଳେଇବ। ମୁଁ ଟ୍ରାଏ ମାରିଦେଇଛି। ସେ ରେଞ୍ଜ ଟେଷ୍ଟିଂ ଭିଡ଼ିଓଟା ମୁଁ ଯଥାଶୀଘ୍ର ବନେଇବି, ଦେଖିଦେବ। ଇକୋ ମୋଡ଼୍ରେ, ନର୍ମାଲ୍ ମୋଡ଼୍ରେ, ସ୍ପୋର୍ଟସ୍ ମୋଡ଼୍ରେ, ହାଇପର ମୋଡ଼୍ରେ, ସବୁ ମୋଡ଼୍ରେ। ନୁହେଁ ଯେ ତୁମେ ସ୍ପିଡ଼ର ଯିବ। ହାଇପର ମୋଡ଼୍ର ଲେଖିଛି ଯେ କି ହାଇପର ମୋଡ଼୍ର ଯଦି ଯିବ, ତୁମେ 80-90 କିଲୋମିଟର ପର୍ଯ୍ୟନ୍ତ ଯାଇପାରିବ, ସ୍ପୋର୍ଟସ୍ ମୋଡ଼୍ରେ 60-70 କିଲୋମିଟର। କିନ୍ତୁ ସେମିତି ନୁହଁ। ତାର ଗୋଟେ ନର୍ମାଲ ମାନେ ସ୍ପିଡ଼ ଅଛି, ଯେଉଁ ସ୍ପିଡ଼ଟା ମେଣ୍ଟେନ୍ କଲେ ଯାଇକି ତୁମେ ସେଇ ମୁଡ଼୍ରେ ସେତିକ କିଲୋମିଟର ଯାଇପାରିବ। ଏମିତି ନୁହେଁ ଯେ ଏକାଥରେ 116 ପର୍ଯ୍ୟନ୍ତ ପଳେଇଯିବ। ଆଉ ଆର ଟପ୍ ସ୍ପିଡ଼ ହେଉଛି 116। ଆଉ ଆର ଟପ୍ ସ୍ପିଡ଼ ହେଉଛି 116। 116 ପର୍ଯ୍ୟନ୍ତ ପଳେଇଯିବ। ଆଉ 116 ଧରିବା ପାଇଁ ମ୍ୟାକ୍ସିମମ୍ 5-6 ସେକେଣ୍ଡ, 7 ସେକେଣ୍ଡ ସାଇଁକିନା ପଳେଇଯିବ, କିଛି ପ୍ରୋବ୍ଲେମ୍ ନାହିଁ। ଟପ୍ ସ୍ପିଡ଼ ଆର ହେଉଛି 116 ପର୍ଯ୍ୟନ୍ତ ପଳେଇଯାଏ। ଆଉ ବାକି ସବୁ ଠିକ୍ଠାକ୍, ଛୋଟିଆ ମୋଟିଆ ପ୍ରୋବ୍ଲେମ୍। ମୋର ତ ଆଜି ଯାଇକି ଏତେ ବି କିଛି ପ୍ରୋବ୍ଲେମ୍ ହେଇନି, ଏତେ କିଛି ପ୍ରୋବ୍ଲେମ୍ ଫେସ୍ କରିନି। ଯାହା ବି ହେଲେ ରିଷ୍ଟାର୍ଟ ମାରିଦେଲେ ସବୁ ପ୍ରୋବ୍ଲେମ୍ ସଲ୍ଭ। ହଁ, ତ ତାପରେ ଯଦି କାହାର ପଇସା ଅଛି ଭାଇ, ଆରାମସେ କିଣିଦିଅ। ଯଦି କାହା ପାଖରେ ପଇସା ନାହିଁ, କମ୍ ପଇସା ଭିତରେ ଦରକାର ଭାଇ, ଏତେ ଆଗକୁ କିଣିଲା ପରେ ତୁମକୁ ତ ମାନେ ଚାର୍ଜ କରିବାକୁ ପଡ଼ିବ, ବାକି ସେଟା କିଛି ପଇସା ଜଣା ପଡ଼ିବନି। ଆଉ ଯଦି କାହାକୁ କମ୍ ପଇସା, ଯାହାର ବଜେଟ୍ ଅଛି ଲକ୍ଷ ଟଙ୍କା ଭିତରେ, ସିଏ ଏଟାକୁ କିଣିପାରିବ ନାହିଁ। ଆଉ ଆର କମ୍ ରେଞ୍ଜ ବାଲା ଭାଇ ଜମା କିଣିବନି, କାହିଁକିନା ଭାଇ ବହୁତ ଫରକ ପଡ଼େ। ତୁମେ ନର୍ମାଲ ଗାଡ଼ି ଭଳିଆ ଭାବିବ କି 100 150 ଦେଇଦେବ, ଭାଇ ସେମିତି ଜମା ନୁହେଁ। ତୁମେ 30, 35 କି 40 ଭିତରେ ଚଲେଇବା ଇମ୍ପସିବୁଲ୍, ହେଲା। ତୁମେ ନିହାତି ଚଲେଇବା ମାନେ 50 60ରେ ଚଲିବ। ଆଉ 50 60ରେ ଚଲିଲେ ସ୍ପିଡ଼ ବଢ଼ିବ, ରେଞ୍ଜ କମିବ, ଡବଲ୍ ବସିବ, ରେଞ୍ଜ କମିବ। ତ ଭାଇ ବହୁତ ସାରା ଜିନିଷ ଅଛି, ଧ୍ୟାନ ରଖିକି ଚଲିତେ ହେବ। ଆଉ ସାଙ୍ଗେ ସାଙ୍ଗେ ଆଜି ଆଣିବ, ଚାର୍ଜର ଖେଞ୍ଚିଦେବ, ସେମିତି ନୁହେଁ ଭାଇ। ତାକୁ ଟାଇମ୍ ଦେଇଥିବ, ମାନେ ତା ହିସାବରେ ଚାଲିତେ ହେବ, ତୁମ ହିସାବରେ ସିଏ ଚାଲିବନି, ହେଲା। ଆଉ ଏଇ ଯେ ଦେଉଛି 110 ରେଞ୍ଜ, ଭାଇ 110 ରେଞ୍ଜ କହୁଛି, 110 ଯିବନି, ସୁଦୂରୁ 50 50 40 50 ଖଣ୍ଡେ ଯିବ ଯଦି ନର୍ମାଲ୍ ସ୍ପିଡ଼ର 50 60ରେ ଚଲେଇବ, ହେଲା। ତ ସେମିତି ନୁହେଁ, ଟିକେ ଭାବି ଚିନ୍ତିକି ଦେଖିବ। ମାନେ ନର୍ମାଲ୍ ମୁଡ଼୍ର, ଇକୋ ମୋଡ଼୍ର, ସ୍ପୋର୍ଟସ୍ ମୋଡ଼୍ର ସେଗୁଡ଼ା କିଛି ମ୍ୟାଟର୍ କରେନି। ଯଦି କାହା ପାଖରେ 70 ମାନେ ବଜେଟ୍ ଅଛି ଲକ୍ଷେ ଟଙ୍କା ଭିତରେ, ଭାଇ ବେଟର୍ ହେବ। ଆକୁ ଆଣିବାଠୁ ଲକ୍ଷେ ଟଙ୍କାର ଗୋଟେ ସ୍କୁଟି ନେଇ ଆସ। ଯେଉଁ 60-70 ହଜାର ଟଙ୍କା ଏଇଥିରେ ଦେଇଥାନ୍ତ ଏକ୍ସଟ୍ରା, ସେ 60-70 ହଜାର ଟଙ୍କା ବ୍ୟାଙ୍କ ଆକାଉଣ୍ଟ ରଖିଦିଅ, ସେଠୁ ଇଣ୍ଟରେଷ୍ଟ ଆସିବ, ସେଇ ପଇସାରେ ତେଲ ପଡ଼ିବ, 3-4 ବର୍ଷ ପଳେଇଯିବ, ହେଲା। ଯାହାର ବଜେଟ୍ ଅଛି, ପଇସା ଅଛି ଭାଇ, ତା ପାଇଁ ବେଟର୍। ଯାହା ପାଖରେ ବଜେଟ୍ ନାହିଁ, ବାକି ହଁ, ଗୋଟେ ଥର ଆଣିଲା ପରେ ତୁମେ ଟେନସନ୍ ଫ୍ରି। କୁଆଡ଼େ ବି ଗଲେ ପେଟ୍ରୋଲର ଟେନସନ୍ ନାହିଁ, ସର୍ଭିସିଂ କରିବାର ନାହିଁ, ମୋବାଇଲ ପକାଇବାର ନାହିଁ, ଅଏଲ୍ ଫିଲ୍ଟର ପକାଇବାର ନାହିଁ, ଏୟାର ଫିଲ୍ଟର ପକାଇବାର ନାହିଁ କି ଭାଇ କିଛି କିଛି ମ୍ୟାଟର୍ ନାହିଁ, ଚେନ୍ ଫେନ୍ କିଛି ନାହିଁ। ଆଉ ସାଉଣ୍ଡ ଲେସ୍ ଭାଇ, ଗୋଟେ କଥା ଅଛି, ସାଉଣ୍ଡ ଲେସ୍। ଏଇ ଯେ ସ୍ପିଡ଼ର ଯିବ ନା, ଖାଲି ହାୱାଟା କାନରେ ବାଜୁଥିବ, ଇଞ୍ଜିନ୍ ଫିଞ୍ଜିନ୍ ସାଉଣ୍ଡ କିଛି ବି ନାହିଁ। ପୁରା ବଢ଼ିଆ, ଖତରନାକ ହେଉଛି, ପୁରା ସୁନ୍ଦର, ବହୁତ ସୁନ୍ଦର। ତେଣୁ ଭାଇ ଯାହା ପାଖରେ ପଇସା ଅଛି, ଆରାମସେ ନେଇନିଅ, କିଛି ଅସୁବିଧା ନାହିଁ। ଏବେ ଯେଉଁ ପ୍ରାଇସ୍ଟା ଅଛି ଠିକ୍ଠାକ୍ ଅଛି, ସବସିଡ଼ି ବି ମିଳିଯିବ, ହେଲା। ଏବେ ପାଖାପାଖି ଲକ୍ଷେ 65 କି ଲକ୍ଷେ 70 ଖଣ୍ଡେ ଥିବ, ସବସିଡ଼ି ମିଳିଯିବ 20,000 ଖଣ୍ଡେ ଟଙ୍କା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ। ବା କେବେ ମିଳିବ ମୁଁ ଜାଣିନି, ମୁଁ ତ ଏତେ ଯାଇ ଆପ୍ଲାଏ ବି କରିନାହିଁ। ବାକି ଆଣିଲା ପରେ ଯେଉଁମାନଙ୍କର ବେଶୀ ରନିଂ ଥିବ, ତାଙ୍କମାନଙ୍କ ପାଇଁ ବେଷ୍ଟ। ଯଦି ଅଧିକ ରନିଂ କରୁଛ, ତାହେଲେ ତୁମମାନଙ୍କ ପାଇଁ ବେଷ୍ଟ, କାହିଁକିନା ତୁମକୁ ଡେଲି ଲାଇଫ୍ର ବହୁତ ପଡ଼ିବ, କାହିଁକିନା ଜଣା ପଡ଼ିବନି କି ତୁମର ଗାଡ଼ି ଚଲାଉଛ, କିନ୍ତୁ ପେଟ୍ରୋଲ ଟାଙ୍କି ସହିତ ତୁମର ସମ୍ପର୍କ ହିଁ କଟିଯିବ। ପେଟ୍ରୋଲ ଟାଙ୍କି ପାଖକୁ ଯିବାର ନାହିଁ। ସେ ପେଟ୍ରୋଲର ମେଳା ହେଉ କିଛି ବା ପେଟ୍ରୋଲ କମ୍ ଦେଉ, ପାଣି ମିଶୁ, ପେଟ୍ରୋଲ ପ୍ରାଇସ୍ ବଢ଼ିଯାଉ, ତୁମର ଫରକ ପଡ଼େନି। ତୁମକୁ ଫରକ ପଡ଼େ ଇଲେକ୍ଟ୍ରିକ୍ ବିଲ୍ ବେଳେ। ବାକି ଇଲେକ୍ଟ୍ରିକ୍ ବିଲ୍ ଏତେ ଆସିବନି। ମୁଁ କହିଦେଉଛି, ମୁଁ ଆକୁ ଦେଢ଼ ମାସ ଭିତରେ 1831 କିଲୋମିଟର ଚଲେଇଛି। 1831 କିଲୋମିଟର ଚଲେଇବା ଭିତରେ ମୁଁ ହିସାବ କରିଥିଲି, ପାଖାପାଖି 6400 500 ଟଙ୍କାର ପେଟ୍ରୋଲ। ଯଦି ମୋର R15 ଥାନ୍ତା, 1831 କିଲୋମିଟର ଚଲେଇବା ଭିତରେ ପାଖାପାଖି 6300 400 ଟଙ୍କାର ପେଟ୍ରୋଲ ପଡ଼ିଥାନ୍ତି, ହେଲା। ଆଉ 6000 କିଲୋମିଟର ଭିତରେ ତାର ଚେନ୍ ଫେନ୍ ଏଟା ସେଟା ଦୁନିଆ ଜିନିଷ ଅଛି, ସେଥିରେ ମୋବାଇଲ ବି ଚେଞ୍ଜ ହେଇଥାନ୍ତା। ଏଥିରେ ମୁଁ 1831 କିଲୋମିଟର ଚଲେଇବା ଭିତରେ ମୁଁ 6300 ଟଙ୍କା ବଞ୍ଚେଇଛି। ଆଉ ଇଲେକ୍ଟ୍ରିକ୍ ବିଲ୍ କେତେ ଖର୍ଚ୍ଚ କରିଛି, ମୋ ଜାଣିବା ଭିତରେ ମେ ବି 500ରୁ 600 ଟଙ୍କା, 500 600 ଟଙ୍କା କି ମ୍ୟାକ୍ସିମମ୍ 700 ଟଙ୍କାର ଖାଲି ଇଲେକ୍ଟ୍ରିକ୍ ବିଲ୍ ଯାଇଥିବ। ଯେଉଁ ଜାଗାରେ 6300 ଟଙ୍କା ମୋର ଯାଇଥାନ୍ତା, 600-700 ଟଙ୍କାର ଭାଇ ଇଲେକ୍ଟ୍ରିକ୍ ବିଲ୍ ଯାଇଛି ଭାଇ। ଆଉ ଗୋଟେ ବି କିଛି ଖର୍ଚ୍ଚ ନାହିଁ, ସର୍ଭିସିଂ ଫର୍ଭିସିଂ କିଛି କଷ୍ଟ ନାହିଁ। ଆଉ କିଛି ଲୋକ କହୁଛନ୍ତି ବ୍ୟାଟେରୀ ଫ୍ୟାଟେରୀ ଜଳୁଛି। ଭାଇରେ ମୂର୍ଖ ଗଧ, ଆବେ ଇନ୍ସୁରାନ୍ସ ଅଛି। ଏ ମୁଁ ବୁଝିପାରେନି, ବହୁତ ଜଣ ମୋତେ ମେସେଜ୍ କରୁଛନ୍ତି, ଆଉ କିଏ କିଏ କହୁଛନ୍ତି ଭାଇ ଗାଡ଼ି ଜଳୁଛି, ଏଇଟା ଗାଡ଼ି ଆଣିଲ ବେକାର। ଆବେ ୱାରେଣ୍ଟି ଅଛି କମ୍ପାନୀର 5 ବର୍ଷ, ଟେନସନ୍ କ'ଣ? ମାନେ ୱାରେଣ୍ଟି ଅଛି, ଯାହା ହେବ କମ୍ପାନୀ ବୁଝିବ। ତୁମର ଏତେ କଥା କେନ? ଗାଡ଼ି କ'ଣ ମାଗଣା? ସେମିତି ହେଇଥିଲେ ତ କେହି କିଣି ନଥାନ୍ତେ। ତୁମର ଇନ୍ସୁରାନ୍ସ ଅଛି, ଗାଡ଼ିର କିଛି ବି ହେଲେ ତୁମକୁ ପଇସା ମିଳିଯିବ, ଇନ୍ସୁରାନ୍ସ ଅଛି, ତାର ୱାରେଣ୍ଟି ଅଛି, ତ ସେସବୁ ପାଇଁ ତାର କଭରେଜ୍ ହେବ ନା। ତୁମର ପ୍ରୋବ୍ଲେମ୍ କ'ଣ? ତ ଯେ ଗାଡ଼ି ପୋଡ଼ି ଯାଉ, ଜଳି ଯାଉ, ଆକ୍ସିଡେଣ୍ଟ ହଉ, ଭାଙ୍ଗି ଯାଉ, ଯାଉ, ତୁମକୁ ତ ଭାଇ ମିଳିଯିବ ନା। 5 ବର୍ଷ ପର୍ଯ୍ୟନ୍ତ ଜିରୋ ଡେପ୍ରିସିଏସନ୍ କରିବ ଆରାମସେ। ତ ଇନ୍ସୁରାନ୍ସ କରୁଛ 10,000 ଟଙ୍କା ଦେଇକି, ୱାରେଣ୍ଟି ଏକ୍ସଟେଣ୍ଡ କରୁଛ ଭାଇ ପାଖାପାଖି 9-10 ହଜାର ଟଙ୍କା ଦେଇକି। ଆଉ ତୁମେ ଭାଇ ଏତେ ଡରିଲେ କେମିତି ହେବ? ଜଳି ଯାଉଛି, ଆରେ ଯାହାକୁ ଜଳି ଯାଉଛି ଭାଇ, ତାକୁ କମ୍ପାନୀ ତରଫରୁ ପଇସା ମିଳିବ, ଇନ୍ସୁରାନ୍ସ ଅଛି, ୱାରେଣ୍ଟି ଅଛି, ତା ଭିତରେ ମିଳିଯିବ। ତେଣୁ ଭାଇ ସେ ମୂର୍ଖ ଗଧ ଭଳିଆ କଥାବାର୍ତ୍ତା କରନି। ଭାଇ ଜଳି ଯାଉଛି, କେତେ ଲକ୍ଷ ସ୍କୁଟି ମାନେ ଏଇ ସ୍କୁଟର ବିକ୍ରି ହେଲାନି, କେତେ ଜଣଙ୍କର ଜଳିଛି? ଚାଲ 10ଟା ଜଳିଛି, 50ଟା ଜଳିଛି, ଆଉ ମୋର ବି ଜଳିଯିବ ଭାଇ। ମୋର ଜଳିଗଲେ ତା ପାଇଁ ରାସ୍ତା ବି ଅଛି, ମୋ ପଇସାଟା ଏମିତି ବର୍ବାଦ ହେଇଯିବନି। ଇନ୍ସୁରାନ୍ସ ଅଛି, ୱାରେଣ୍ଟି ଅଛି ଭାଇ। ସେ କଥା ଗୁଡ଼ା ସେଗୁଡ଼ା ଡରିବା କିଛି ଦରକାର ନାହିଁ, ଆରାମସେ ନେଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ବାକି ରହିଲା ଆର ମାଇଲେଜ୍ ଟେଷ୍ଟଟା, ମୁଁ ଗୋଟେ ବାରିପଦା ରୁଟ୍ର ଗୋଟେ ପ୍ଲାନ୍ କରୁଛି। ବାରିପଦା ରୁଟ୍ର ଯିବା ବେଳେ ମୁଁ ସବୁ ଇଏର ଗୋଟେ ଟ୍ରାଏ ମାରିଦେବି, ମାଇଲେଜଟା କହିମି। ତ ଏଇଠି ହେଉଛି ଭିଡ଼ିଓଟା ଆମର ଏଣ୍ଡ କରିବା। ତ ଏଇଟା ଥିଲା ଆର ରନିଂ କଷ୍ଟ। ବାକି ସବୁ ଠିକ୍ଠାକ୍। ଡିକିଟା ବଢ଼ିଆ, ଡିକିର ସ୍ପେସ୍ ବହୁତ ଅଛି ହେଲା। ଡିକିଟା ବଢ଼ିଆ, ଡିକିର ସ୍ପେସ୍ ବହୁତ ବଢ଼ିଆ ଅଛି। ବାକି ତୁମେ ନର୍ମାଲ୍ ହେଲମେଟ୍ କିଣିକି ସେଥିରେ ରଖିପାରିବନି। ସିଏ ଯେଉଁ ହେଲମେଟ୍ଟା ଦେଉଛି, ସେଇ ହେଲମେଟ୍ଟା କିଣିଦେବ, ବେଟର୍ ହେବ। ମୁଁ ଯେଉଁ ହେଲମେଟ୍ଟା ଆଣିଥିଲି ତାର ବାଜୁଛି, ସେମିତି କରିବନି। ସିଏ ଯେଉଁ ହେଲମେଟ୍ଟା ଦେଉଛି ତା ହିସାବରେ ଦେଉଛି। ବାକି ପ୍ରାୟତଃ କୌଣସି ହେଲମେଟ୍ ତୁମେ ଏମିତି ବାଛିପାରିବନି ଯେଉଁଟା ତା ଭିତରେ ରହିବ, କାହିଁକିନା ବଡ଼ ହେଇଯିବ ହେଲା। ମୁଁ ଯେଉଁଟା ଆଣିଛି ସେଟା ସେ କେବଳ ସେଇ ହେଲମେଟ୍ଟା ଚଳିବ। ଆଉ ଗୋଟେ ଆଣିଥିଲି, ସେଟା ହେଲାନି। ବା ଆଉ ଗୁଡ଼ାକ ସବୁ ବଡ଼ ବଡ଼ ଥାଏ, ଛୋଟ ସାଇଜ୍, ମିଡ଼ିୟମ୍ ସାଇଜ୍ର ହେଲମେଟ୍ ଗୁଡ଼ାକ ଧରିଯିବ। ସିଏ ଯେଉଁ ହେଲମେଟ୍ଟା ଦେଉଛି, ସେଇ ହେଲମେଟ୍ଟା ୟା ଭିତରେ ଠିକ୍ ଧରିବ। ଆଉ ବଡ଼ ହେଲମେଟ୍ ଆଜ୍ଞା କିଛି ଧରିବନି, ସାଇଡ଼୍ ହେବନି, ସିଟ୍ଟା ବାଜିଯିବ। ବାକି ଡିକି ଭିତରେ ସ୍ପେସ୍ ବଢ଼ିଆ ଅଛି, ଆଉ ବସିବା ପାଇଁ କମ୍ଫର୍ଟ ବଢ଼ିଆ, ଚଲେଇବା ପାଇଁ ବଢ଼ିଆ, ବ୍ରେକ୍ ଭଲ, ସସ୍ପେନ୍ସନ୍ ଠିକ୍ଠାକ୍, ହଁ ଭଲ, ଖରାପ କିଛି ନୁହେଁ। ଆଉ ସ୍ପିକର ଦେଇକି ଗୀତ ବଜେଇକି ଚାଲିବ, ବଢ଼ିଆ, କିଛି ଅସୁବିଧା ନାହିଁ। ଆଉ ଠିକ୍ଠାକ୍। ଆଉ କ'ଣଟା କହିବି? ଆଉ ସବୁ ତ କହିଦେଲି। ଆଉ ସବୁ ଠିକ୍ଠାକ୍, ମାନେ କିଛି ପ୍ରୋବ୍ଲେମ୍ ହିଁ ନାହିଁ। ଯେଉଁ ପ୍ରୋବ୍ଲେମ୍ ଅଛି ସେଗୁଡ଼ା ନେଗ୍ଲେକ୍ଟ କରିବା ଦରକାର, ସେଗୁଡ଼ା ନର୍ମାଲ୍ ଲାଇଫ୍ର କିଛି ପ୍ରୋବ୍ଲେମ୍ ଆସିବନି। ଦେଖ, ବ୍ରେକ୍ ତ ଅଛି ଭଲ, କିଛି ଆମ ନର୍ମାଲ୍ ଲାଇଫ୍ର କିଛି ପ୍ରୋବ୍ଲେମ୍ ଆସିବନି। ସସ୍ପେନ୍ସନ୍ ବି ଭଲ। କେତେବେଳେ ଖରାପ ରୁଟ୍ର ଗଲେ ଏ ଯେ ଠକ୍ ଠକ୍ ବାଜେ, ସେଇଠି ଟିକେ ପ୍ରୋବ୍ଲେମ୍ ହେବ। ଆଉ ହମ୍ପସ କଥା ଏତେ ଭାଇ ମୋତେ ମ୍ୟାଟର୍, ମୋତେ ସିଲିଣ୍ଡର ନେବାର ନାହିଁ। ଏଇ ଯେତେବେଳେ ପରିବା ଫରିବା ବ୍ୟାଗ୍ ଆଣେ ଆମେ, ସେଇ ଟାଇମ୍ରେ ଟିକେ, ବାକି ଏତେ ଇସ୍ୟୁ ହୁଏନି। ବାକି ସବୁ ଠିକ୍ଠାକ୍। କ'ଣଟା ପ୍ରୋବ୍ଲେମ୍ କହିବି ମୁଁ କିଛି ଜାଣିପାରୁନି। ସବୁ କିଛି ଠିକ୍ଠାକ୍ ଅଛି, କିଛି ବି ଆରାମସେ ଆଖି ବନ୍ଦ କରିକି ନେଇ ଆସ। ଆଣିବା ପରେ ଭାଇ ନିହାତି ଖୁସି ହେବ। ତେଣୁ ଭାଇ ଆର ଏଇ ଥିଲା ଏକ୍ସପିରିଏନ୍ସ। ଆଉ ମୁଁ ତ ସବୁବେଳେ ପୁଛିକି ରଖେ ଭାଇ, କାହିଁକିନା ଏତେ ଟଙ୍କାର ଗାଡ଼ି ଭାଇ, ମୋ ଅକାତ ନୁହେଁ ଏତେ। ତ ଭାଇ ଏଇସବୁ ଜିନିଷ ଥିଲା। ଆଉ କ'ଣଟା କହିବି? ଯଦି ଆଉ କିଛି ଭୁଲିଥିବି, ପରେ ମନେ ପଡ଼ିବ, ମୋତେ ପଚାରିଦେବ କମେଣ୍ଟ ଫମେଣ୍ଟର, ମୁଁ କହିଦେବି। ଯଦି କାହାର କିଣିବାର ଥିବ, ମୋତେ ନମ୍ବର ମାଗିବ ଓଲା ସୋରୁମ୍ର, ମୋ ପାଖରେ ନମ୍ବର ଅଛି। ମୁଁ ନହେଲେ ଆମର ଛାଡ଼ିଦେବି, ଭିଡ଼ିଓ ଭିତରେ ଛାଡ଼ିଦେବି, ଡେସ୍କ୍ରିପସନ୍ ଭିତରେ ଛାଡ଼ିଦେବି, କିଛି ପ୍ରୋବ୍ଲେମ୍ ନାହିଁ। କଥା ହେଇଯିବ, ଗୋଟେ ଥର ନେବ। ଯଦି କିଣିବାର ଥିବ, ମୁଁ ଭାବି ବେଷ୍ଟ ପରଚେଜ୍ ହେବ। ଯଦି ସ୍କୁଟି ଫୁଟି କିଣିବାର ଥିବ, ବାଇକ୍ ଫାଇକ୍ କିଣିବାର ଥିବ, କଲେଜ ପିଲା ଅଛି, ମାନେ ଛୋଟ ପିଲା ଅଛନ୍ତି, ତାଙ୍କୁ ଦେଇଦିଅ, ବେଟର୍ ହେବ ହେଲା। ଏଇଥର ତୁମେ ଆଉ ଗୋଟେ ଅଛି, ସେଟ୍ ବି କରିପାରିବ, କ'ଣ ଗୋଟେ ସ୍ପିଡ଼ ଫିଡ଼ ଲିମିଟ୍ ମେ ବି, ମୁଁ ଦେଖୁଥିଲି ଗୋଟେ, ମନେ ତ ଠିକ୍ସେ ପଡ଼ୁନି। ବାକି ବେଷ୍ଟ ହେବ, ବେଟର୍ ହେବ, ଗୋଟେ ଥର ପରଚେସ୍ କରିବ, ବଢ଼ିଆ। ଆଉ ଇଏ ହେଲା ଜିନିଷ। ଆଉ ତ କିଛି ମୋର ମନେ ନାହିଁ। ଯଦି ମନେ ପଡ଼ିବ, କାହାକୁ କିଛି ବୁଝିବାର ଥିବ, ଜାଣିବାର ଥିବ ଓଲା S1 Pro ବିଷୟରେ, ବା ଯଦି କାହାକୁ ଟେଷ୍ଟ ରାଇଡ଼୍ ନେବାର ଥିବ, ମୋତେ କହିବ, ମୁଁ ହୁଏତ ହେଲ୍ପ କରିପାରିବି। ଯଦି ଟେଷ୍ଟ ରାଇଡ଼୍ ନେବାର ଥିବ, ଗାଡ଼ିଟା ଦେଖିବାର ଥିବ, ଯିଏ ବାଲେଶ୍ୱର ଲୋକ ଆମ ଏଇ ଆଖପାଖରେ ରହୁଛନ୍ତି, ମୋତେ ମେସେଜ୍ କରିବ, ମୁଁ କହିଦେବି। ବା ଆଉ ଜିନିଷ ଆ ବିଷୟରେ କିଛି ବି ଜାଣିବାର ଥିବ, ଚାର୍ଜିଂ ହେଲା, ପରଫର୍ମାନ୍ସ ହେଲା, ପିକଅପ୍ ଫିକଅପ୍, ସବୁ ଗାଡ଼ି ବିଷୟରେ ଟୋଟାଲ୍ ଏ ଟୁ ଡିଟେଲ୍ସ, 2 ମାସ ଭିତରେ ଯାହା ବି ମୁଁ ଫିଲ୍ କରିଛି ଭାଇ, ମୁଁ ତ ବହୁତ ଖୁସି ଅଛି ହେଲା। ତେଣୁ ମୁଁ ନିହାତି ହେଲ୍ପ କରିବି, କାହିଁକିନା ମୁଁ କିଣିଛି। ଯଦି ବି କିଏ କିଣିବ, ମୋ ଦ୍ୱାରା ଯେତିକି ହେଲ୍ପ ହେବ ମୁଁ କରିଦେବି। ତେଣୁ ଭାଇ କିଛି ପ୍ରୋବ୍ଲେମ୍ ନାହିଁ। ଏହା ଥିଲା ଜିନିଷ। ତେଣୁ ରଖୁଛି। ବାକି ୟାର ମାଇଲେଜଟା ଯେଉଁ ଟେଷ୍ଟ କରିବା, ସେଇଟା ମୁଁ ଛାଡ଼ିଦେବି ଭିଡ଼ିଓଟା କେବେ ଗୋଟେ। ଆଉ ଯଦି ବି ଏ ଗାଡ଼ିଟା ଆଣୁଛ, ତାହେଲେ ଟିକେ ପୁଛି ପୁଛାକି ସାବଧାନ, ପ୍ରତ୍ୟେକ ଦିନ ପୁଛିବ, ସଫା କରିବ ଭଲସେ, କାହିଁକିନା ୱାନ୍ସ ଗୋଟେ ଜାଗାରେ ଡଷ୍ଟ ହେଇଗଲା ପରେ, ଆମର କାଦୁଅ ଫାଦୁଅ ଲାଗିଗଲା ପରେ, ସେଇଟା ପର ମୁହୂର୍ତ୍ତ ମୁହୂର୍ତ୍ତରେ ଛାଡ଼ିବନି ଭାଇ। ଆଉ ଏତେ ଟଙ୍କାର ଗାଡ଼ି ହେଲା, ମୁଁ ତ ପ୍ରାୟତଃ ସବୁବେଳେ ପୁଛୁଥାଏ। 1.5 ଲକ୍ଷ ଟଙ୍କା ଭାଇ କିଛି କମ୍ ନୁହେଁ ଭାଇ, ମୋ ଅକାତ ବାହାରେ, ମୋ ଷ୍ଟାଣ୍ଡାର୍ଡ଼ ବାହାରେ। 1.5 ଲକ୍ଷ ଟଙ୍କାର ସ୍କୁଟି କେବେ ଇମାଜିନ୍ କରିନଥିଲି ହେଲା। ତେଣୁ ଭାଇ ଯଦି ଏତେ ଟଙ୍କା ଦେଇ କିଣୁଛ ଭାଇ, ଯାହାର ପଇସା ଅଛି ତାକୁ ଫରକ ପଡ଼େନା, ଆମ ଭଳିଆ ଗରିବ ଭାଇ। ତେଣୁ ଭାଇ ଏ ହେଲା କଥା। ତେଣୁ ଯଦି କିଣିବ, କାହା କିଛି ହେଲ୍ପ ଦରକାର ଥିବ, ମୋତେ କହିବ। ତେଣୁ ଏତିକି ହଉ, ରଖୁଛି, ବାଏ।